ମୁଁ ଏବେ ଟିକେ ସୁଜି ଉପମା କରିବି। ଏଠି ସୁଜିକି ଭାଜିକି ନେଇକି ରଖିଦେଇଛି, ବିନ୍କୁ କାଟି ନେଇଛି, ପିଆଜ, ଅଦା, ଟମାଟୋ, ଭୃଷୁଙ୍ଗା ପତ୍ର ଆଉ ଫୁଲକୋବି, ଆଳୁ, ଦୁଇଟା କଞ୍ଚା ଲଙ୍କା ବି ରଖିଛି ଛୁଙ୍କ ପାଇଁ। ଏବେ କରେଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ଦୁଇଟା କଞ୍ଚା ଲଙ୍କା, ସୋରିଷକୁ ନେଇଯିବା। ସୋରିଷ ଆମର ଏବେ ହେଇଗଲାଣି। ଏବେ ଆମେ ଏଥିରେ ପିଆଜକୁ ନେଇଯିବା। ପିଆଜକୁ ଟିକିଏ ପଚେଇବା ଅଳ୍ପ। ଦେଖନ୍ତୁ, ଆମ ପିଆଜ ଏବେ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦାକୁ ପକାଇଦେବା। ଏବେ ମୁଁ ଏଥିରେ ବିନ୍, ସବୁ ପରିବାକୁ ନେଇଯିବି। କୋବିକୁ, ଆଳୁକୁ ମଧ୍ୟ ଏଥିରେ ପକାଇଦେବା। ପରିବାକୁ ଭଲ ଭାବରେ ସିଝେଇକି ଭାଜିବା। ମୁଁ ଟମାଟୋ ଆଉ ଭୃଷୁଙ୍ଗା ପତ୍ର ପକାଇନି, ପରେ ପକାଇବି। ଏବେ ଆମେ ପରିବାରେ ଲୁଣ ନେଇଯିବା ସ୍ୱାଦ ଅନୁସାରେ। କଲର୍ ପାଇଁ ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଯିବା। ଦେଖନ୍ତୁ, ଭଲ ଭାବରେ ପରିବାକୁ ଗୋଳେଇ ନେଇଛି। ଏବେ ତାକୁ ଘୋଡ଼େଇ ଦେବା, ପରିବା ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଆମ ପରିବା ସିଝିଲାଣି କି ନାହିଁ। ପରିବା ଆମର ସିଝି ଯାଇଛି। ଏବେ ଆକୁ ଟିକେ ପଚେଇଦେବା ଏମିତି। ଏବେ ସେଥିରେ ଆମେ ଟମାଟୋକୁ ପକାଇଦେବା। ଦେଖନ୍ତୁ, ଆମ ପରିବା ଏବେ ଭଲ ଭାବରେ ପାଚି ଆସିଲାଣି। ଆଉ ଟିକେ ସମୟ ଆକୁ ପଚେଇବା। ଏବେ ମୁଁ ଏଥିରେ ଭେସୁଙ୍ଗା ପତ୍ରକୁ ନେଇଯିବି। ଭେସୁଙ୍ଗା ପତ୍ର ପକାଇଲେ ଆମ ବାସ୍ନାଟା ଟିକେ ଅଲଗା ଆସେ। ଏବେ ଆମର ଏବେ ହେଇଗଲାଣି। ଏବେ ଆମେ ଏଥିରେ ପାଣି ନେଇଯିବା। ଏଥିରେ ଆଉ ଅଳ୍ପ ପାଣି ଦେଇଦେବା। ପାଣିଟା ଫୁଟିଲା ପରେ ଆମେ ଏଥିରେ ସୁଜି ପକାଇବା। ୟାକୁ ଏବେ ଏମିତି ଛାଡ଼ିଦେବା ପାଣି ଫୁଟିବା ପାଇଁ। ଦେଖନ୍ତୁ, ଆମ ପାଣି ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ସୁଜି ନେଇଯିବା। ଆମର ଏତିକି ସୁଜି ହେଇଯିବ ଏ ପାଣିକି, ଆଉ ସୁଜି ଦେବାନି। ଜାଳକୁ ମିଡ଼ିୟମରେ ରଖିବା।
ଦେଖନ୍ତୁ, ଆମ ଉପମା ଏବେ ପୁରା ହେଇଯାଇଛି, ପାଣି ବି ସେଥିରେ ପୁରା ଶୁଖିଯାଇଛି। ଏବେ ଆମେ ଉପମାଟିକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ଖଣ୍ଡେ, 2 ମିନିଟ୍ରୁ 3 ମିନିଟ୍ ଘୋଡ଼େଇକି ରଖିବା। ଘୋଡ଼େଇକି ରଖିଦେଲେ ସୁଜିଟି ପୁରା ଭଲ ଭାବରେ ଫୁଲିଯିବ ବାମ୍ଫ ଯୋଗୁଁ। ଏବେ ଆକୁ ଘୋଡ଼େଇ ଦେବା, ଗ୍ୟାସ୍ ଟିକେ ଅଫ୍ କରିଦେବା। ଦେଖନ୍ତୁ, ଏକଦମ ବଢ଼ିଆ ସେ ହେଇଛି ଆମ ଉପମା। ଏବେ ପ୍ଲେଟ୍କୁ କାଢ଼ି ନେବା। ଗରମ ବି ଅଛି। ଚାଖ, ଉପମା କ'ଣ ହେଇଛି? ଚାଖିଲ, ଉପମା କ'ଣ ହେଇଛି? ଚାମଚରେ ଖାଇଲୁନି?
ଭଲ ଟେଷ୍ଟ ଅଛି।
ଭଲ ହେଇଛି, ଟେଷ୍ଟି।
ହାତ ଆଡ଼ ଭରା ଦେନି। ହଁ। ଆଉ ଦେବି?
କଣ ଖାଇବ?
କଣ ଦେବେ?